ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା, କ'ଣ ରହିଥିଲା ଆର ଆଭିମୁଖ୍ୟ?
ଆମର କେନ୍ଦ୍ରାପଡ଼ା ଜିଲ୍ଲାସ୍ତରୀୟ ନିର୍ମାଣ ଶ୍ରମିକମାନଙ୍କର କଲ୍ୟାଣ ସମାରୋହ ପାଇଁ ଆମର ଏହି କାର୍ଯ୍ୟକ୍ରମଟି ରହିଥିଲା। ଏଥିରେ 311 ଜଣଙ୍କୁ ଆମେ ବିଭିନ୍ନ ପ୍ରକାର ପଞ୍ଜୀକରଣ କାର୍ଡ଼ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସହାୟତା ଆଜି ଆମେ ପ୍ରଦାନ କଲୁ। ଏ ବାବଦରେ ଆମେ 2 କୋଟି 32 ଲକ୍ଷ ଟଙ୍କା ପ୍ରାୟ ପ୍ରଦାନ କରିଛୁ। 261 ଜଣଙ୍କୁ ଆମେ ପ୍ରଦାନ କଲୁ ଏବଂ ବାକି 50 ଜଣଙ୍କୁ ଆମେ କାର୍ଡ଼ ଦେଇଛୁ ନିର୍ମାଣ ଶ୍ରମିକ।
ସାର୍, ବିଭିନ୍ନ ସମୟରେ ବିଭିନ୍ନ ଅଭିଯୋଗ ଆସୁଛି ଆପଣଙ୍କ ଲେବର କାର୍ଡ଼ କରିବା ପାଇଁ ବିଭିନ୍ନ ଦଲାଲ ମାନେ ସେଠି ବୁଲୁଛନ୍ତି ଏବଂ ଲୋକମାନଙ୍କୁ ଶୋଷଣ କରୁଛନ୍ତି, ଲୋକମାନଙ୍କଠୁ ପଇସା ନେଇକରି କାର୍ଡ଼ କରୁଛନ୍ତି, କ'ଣ କହିବେ?
ଏଥିପାଇଁ ଆମର ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ତରଫରୁ ଆମର ଅନଲାଇନ୍ ମାଧ୍ୟମରେ ଏସବୁ ଦରଖାସ୍ତ କରିବାକୁ ସୁଯୋଗ ଦିଆଯାଇଛି ଏବଂ ଲୋକମାନଙ୍କୁ ମୁଁ ଅନୁରୋଧ କରିବି, କୌଣସି ଦଲାଲଙ୍କର ଠକାମିର ଶିକାର ନ ହେଇ ନିଜେ ନିଜର, ଆଜିକାଲି ପିଲାମାନେ ମଧ୍ୟ ଆମେମାନେ କମ୍ପ୍ୟୁଟର ସାଭି ହେଲେଣି, ମୋବାଇଲରେ ମଧ୍ୟ କରିପାରୁଛନ୍ତି। ମୋବାଇଲରେ ମଧ୍ୟ ସେମାନେ ww.ନିର୍ମାଣଶ୍ରମିକ.gov.inରେ ଯାଇକି ସେମାନେ କରିପାରିବେ।
ସାର୍, ଅଧିକାଂଶ ସମୟରେ ଅଭିଯୋଗ ଆସୁଛି ଯେ ଆପଣଙ୍କ କାର୍ଯ୍ୟାଳୟରେ ମଧ୍ୟ ଯେଉଁ ଏଜେଣ୍ଟମାନେ ଅଛନ୍ତି, ସେମାନେ ମଧ୍ୟ
ଆମର କାର୍ଯ୍ୟାଳୟର କୌଣସି ଏଜେଣ୍ଟ ନାହାନ୍ତି। ଏମାନେ ନର୍ମାଲି ନିର୍ମାଣ ଶ୍ରମିକ ସଂଘମାନେ ଏବଂ ଏଇ ନିର୍ମାଣ ଶ୍ରମିକ ସଂଘମାନେ କେଉଁଠି କ'ଣ କରୁଛନ୍ତି ତାଙ୍କର ଇଏ ସେ ବାବଦରେ ଆମେ ଅବଗତ ନାହୁଁ। ଯଦି କିଛି ଅଭିଯୋଗ ଲିଖିତ ଭାବରେ ଆସେ, ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ସରକାରୀ ସ୍ତରରେ ସାର୍ କେତେ ଟଙ୍କା ଚାର୍ଜିଂ ରହୁଛି ଗୋଟେ ଲେବର କାର୍ଡ଼?
ମାତ୍ର 20 ଟଙ୍କା ରେଜିଷ୍ଟ୍ରେସନ ପାଇଁ ଏବଂ 50 ଟଙ୍କା ଆପଣଙ୍କର ବାର୍ଷିକ ଦେୟ ଏବଂ କୌଣସି ସହାୟତା ଆବେଦନ ପାଇଁ ସେଇଟା ନିଃଶୁଳ୍କ, କିଛି ପଇସା ଦରକାର ପଡ଼େନି। ମୁଁ ଦେଖିଲି ସେ ଅଣସଂଗଠିତ ଶ୍ରମିକ ବୋର୍ଡ଼ରେ ରେଜିଷ୍ଟ୍ରେସନ ହେଇଛି। ଆମେ ନିଜକୁ ପଚାରିବା ଉଚିତ, 14ଟି କେସ୍ରୁ ଯଦି ମାତ୍ର ଗୋଟିଏ, ସିଏ ବି ଅଣସଂଗଠିତ ଶ୍ରମିକ ବୋର୍ଡ଼ରେ ହେଇଛି ରେଜିଷ୍ଟ୍ରେସନ, ନିର୍ମାଣ ଶ୍ରମିକ ବୋର୍ଡ଼ରେ ନୁହଁ ତ? ଉଭୟ ସଂଘ ଏବଂ ଉଭୟ ଶ୍ରମ ଅଧିକାରୀ 14 ଜଣଙ୍କରୁ 13 ଜଣ ପ୍ରାୟ 2 ଲକ୍ଷ ଟଙ୍କା ଆଟଲିଷ୍ଟ ପାଇଥାନ୍ତେ ସରକାର। ସେ ଦୋଷ ଆମ ଉଭୟଙ୍କର। ତେଣୁ ଆମେ ଆଗାମୀ ଦିନରେ ଚାହିଁବା ଯେ ସେମାନେ କେମିତି ପଞ୍ଜୀକୃତ ହେବେ। ଏବେ ଏଠି ଆସିବି, ଏ ଯୋଉ ଡୋମିସାଇଲ ଷ୍ଟାଟସ ହେବା ଆଉ ଦରକାର ନାହିଁ। ଏ ଯୋଉ କୋଡ ଆମର ହେବାକୁ ଯାଉଛି, ଯଦି ସେମାନେ ବି କରିନାହାନ୍ତି, ଆମ ତରଫରୁ କାହିଁକି ଖିଲାପ ହେବ?